ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗି ପଞ୍ଚାୟତରେ ଆମ ଓଡିଶା- ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ବିପୁଳିଙ୍ଗି ସରପଞ୍ଚ ହିନା ସେଠୀଙ୍କ ସଭାପତିତ୍ୱ ଏବଂ ଯୁବନେତା ସୁରେଶ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା ଲୋକେ କିଭଳି ସୁବିଧା ପାଇପାରୁଛନ୍ତି, ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହା ସହିତ ବିପୁଳିଙ୍ଗି ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶର ଏକ ପୁସ୍ତିକାକୁ ବିଧାୟକ ଶ୍ରୀ ବେହେରା ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ବିପୁଳିଙ୍ଗି ସମିତି ସଭ୍ୟା ଗୋଲାପ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ସରପଞ୍ଚ ଭଗବାନ ବେହେରା, ସମିତି ସଭ୍ୟ ପ୍ରତିନିଧି ଅଭିରାମ ପ୍ରଧାନ, ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଜୟଦେବ ଲେଙ୍କା, ସୁନ୍ଦରପୁର ସରପଞ୍ଚ ଗଗନ ଚିକଲଖଣ୍ଡି, ଭଗବାନ ବେହେରା, ଅଭିରାମ ପ୍ରଧାନ, କାମରାଜ ଖୁଣ୍ଟିଆ, ସୂର୍ଯ୍ୟ ପ୍ରଧାନ, ଲକ୍ଷ୍ମଣ ସେଠୀ, ହେମନ୍ତ ନାହକଙ୍କ ସମେତ ବହୁ ଜନପ୍ରତିନିଧି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ସଚେତନତା କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।